ଅନୁଗୁଳ ସଦର ମହକୁମାରେ ଆଜିଠାରୁ ବିଶ୍ୱସ୍ତରୀୟ ଆଧୁନିକ ପାଠାଗାର ଏବଂ ସଂଗ୍ରହାଳୟ ବ୍ଲାକ୍ ଡାଇମଣ୍ଡ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କଠାରୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାପଡ଼ିଛି। କିନ୍ତୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଜିଲ୍ଲା ପାଠାଗାରରେ ଚରମ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପାଠାଗାର ଭିତରେ କୁକୁର ବୁଲୁଥିବା ଏବଂ ଶୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଦିନବେଳା ଲାଇଟ୍ ଇତ୍ୟାଦି ବାହାରେ ଜଳୁଥିବାର ଦୃଶ୍ୟ ମଧ୍ୟ ଲୋକଲୋଚନକୁ ଆସିଛି। ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପାଠାଗାର ଉପରେ ଛାତ୍ର ଛାତ୍ରୀ, ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି UPSC ତଥା ଅନ୍ୟାନ୍ୟ ପରୀକ୍ଷା ପ୍ରସ୍ତୁତି କରୁଥିବା ଗରିବ ଛାତ୍ରଛାତ୍ରୀ ନିର୍ଭର କରି ପାଠାଗାରର ସୁବିଧା ନିଅନ୍ତି। ତେଣୁ ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି। ତା ସଙ୍ଗେ ସଙ୍ଗେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ବିଶେଷ ଅନୁରୋଧ ମଧ୍ୟ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଅନୁଗୁଳରେ ବ୍ଲାକ୍ ଡାଇମଣ୍ଡ ନାମକ ଏକ ବିଶ୍ୱସ୍ତରୀୟ ପାଠାଗାର ଏବଂ ସଂଗ୍ରହାଳୟ ଉଦ୍ଘାଟନ ହୋଇଯାଇଥିଲା। କିନ୍ତୁ ସର୍ବସାଧାରଣଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଉନ୍ମୁକ୍ତ ହୋଇପାରିନଥିଲା। କିନ୍ତୁ ଆଜି ମଙ୍ଗଳବାର ଦିନ ପ୍ରଶାସନ ତରଫରୁ ସର୍ବସାଧାରଣଙ୍କ ପାଇଁ ଏହା ଉନ୍ମୁକ୍ତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ତଥା ସମସ୍ତ ବର୍ଗର ଲୋକେ ଅନୁଗୁଳ ଜିଲ୍ଲା ବାବଦରେ ସବିଶେଷ ତଥ୍ୟ, ସୂଚନା ଏବଂ ଅନ୍ୟାନ୍ୟ ସୁବିଧା ତଥା ପାଠାଗାରର ସୁବିଧା ପାଇପାରିବେ। ଏହା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି ଏବଂ ପ୍ରଶାସନକୁ ସବୁ ବର୍ଗରେ ପ୍ରଶଂସା କରାଯାଇଛି। ପ୍ରଶାସନ ଉଦ୍ୟମରେ ଏହା ସମ୍ଭବ ହୋଇପାରିଛି, କାରଣ ବର୍ତ୍ତମାନ ଅନୁଗୁଳ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଦୁଇ ଜଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ କାର୍ଯ୍ୟ ଏବଂ ଆଇନ ଶୃଙ୍ଖଳା ଆଗେଇ ଚାଲିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। କିନ୍ତୁ ଦେଖନ୍ତୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦପ୍ତର ପାଖରେ ଏବଂ କୋର୍ଟ ପାଖରେ ତଥା ଜିଲ୍ଲା କାର୍ଯ୍ୟାଳୟ ପାଖରେ ଜିଲ୍ଲା ପାଠାଗାର ତଥା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଥିବା ସତ୍ତ୍ୱେ ଏଠାରେ ବିଶେଷ ଚରମ ଅବହେଳା ଦେଖିବାକୁ ମିଳିଛି। ଏଠାରେ ସବୁ ବର୍ଗର ଲୋକ ତଥା ଗରିବ ଛାତ୍ରଛାତ୍ରୀ ପାଠାଗାରକୁ ଆସିଥାନ୍ତି, କିନ୍ତୁ ସେଥିରେ କୁକୁର ଇତ୍ୟାଦି ବୁଲିବାର ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ଆଗାମୀ ଦିନରେ ରାବିଜ ବ୍ୟାପିବାର ସମ୍ଭାବନା ରହିଛି ଏବଂ "ସରକାର କା ମାଲ ଦରିଆ ମେ ଡାଲ" ଭଳିଆ ଦିନ ବେଳା ମଧ୍ୟ ଲାଇଟ୍ ଗୁଡ଼ାକ ଜଳୁଛି। ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ରହୁଛି। ତ ସେ ସମ୍ପର୍କରେ ବିଶେଷ ଅନୁରୋଧ ଯେ ପ୍ରଶାସନ ବିଶେଷ ଦୃଷ୍ଟି ଦେଲେ ସମସ୍ତ ବର୍ଗର ଲୋକେ ଉପକୃତ ହୋଇପାରିବେ।
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଦୁମାନେ ଟିଭି।